ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ମୋର ମତ ରଖିବାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଡ୍ରଗ୍ସ କଣ୍ଟ୍ରୋଲର। ଡ୍ରଗ୍ସ କଣ୍ଟ୍ରୋଲର ଯିଏ ଓଡ଼ିଶାର, ତାଙ୍କର ଆପଏଣ୍ଟମେଣ୍ଟ ହୋଇନାହିଁ। ମେ 30 ତାରିଖରୁ ଡ୍ରଗ୍ସ କଣ୍ଟ୍ରୋଲରଙ୍କର କାର୍ଯ୍ୟକାଳ ସରିଯାଇଛି। 2-3 ମାସ ହେଇଗଲା ଆସିକି, 3 ମାସ ହେଇଯିବାକୁ ବସିଲାଣି, ଓଡ଼ିଶାରେ ଡ୍ରଗ୍ସ କଣ୍ଟ୍ରୋଲର ପଦବୀ ଖାଲି ପଡ଼ିଛି। ମୁଁ ଏଇଥିପାଇଁ କହୁଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ମଣିଷଙ୍କ ଜୀବନ ସାଙ୍ଗରେ ଆପଣ ଖେଳନ୍ତୁନି, ମଣିଷଙ୍କ ଜୀବନ ସାଙ୍ଗରେ ଆପଣ ଖେଳନ୍ତୁନି। ମୁଁ ଗୋଟେ କଥା କହିଲି ଯେ କାହିଁକି ସରକାରକୁ ଆସିବା ଆପଣଙ୍କର 2 ମାସ ଅତିକ୍ରମ କରିଗଲାଣି, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଆପଣ ଡ୍ରଗ୍ସ କଣ୍ଟ୍ରୋଲର ନିଯୁକ୍ତି କରିନାହାନ୍ତି? କାହିଁ ସେ ପୋଷ୍ଟ ଖାଲି ରଖିଛନ୍ତି? ମାନେ କ'ଣ ମୁକେଶ ମହାଲିଙ୍ଗ ମହୋଦୟ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଫୁଲ ଦବା ନବା ଆଉ ଫଟୋ ଉଠେଇବାରୁ ଫୁର୍ସତ ମିଳୁନି? ତାଙ୍କୁ ଫୁଲ ଦବା ନବା ଆଉ ଫଟୋ ଉଠେଇବାରୁ ଫୁର୍ସତ ମିଳୁନି? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତ ଯେତିକି ଫୁଲ ଦଉଛନ୍ତି ନଉଛନ୍ତି, ଯେତେ ଥର ଦିଲ୍ଲୀ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ବି କ'ଣ ଏ ଜିନିଷଟା ଦେଖାଯାଉନି? ତାଙ୍କୁ ଏ ଜିନିଷଟା ଦେଖାଯାଉନି ଯେ ଓଡ଼ିଶାରେ ଡ୍ରଗ୍ସ କଣ୍ଟ୍ରୋଲର ପଦବୀ 3 ମାସ ହବ ଖାଲି ପଡ଼ିଛି ଆଉ ସେଇଟା କେତେ ଇମ୍ପୋର୍ଟାଣ୍ଟ ଜିନିଷ? କାହିଁକି ନା ଏମିତି କିଛି ଡ୍ରଗ୍ସ ଅଛି, ଏମିତି କିଛି ଔଷଧ ଅଛି, ଜୀବନ ରକ୍ଷାକାରୀ ଔଷଧ ଏମିତି କିଛି ଅଛି। ମୁଁ ପୁଣି ଥରେ କହୁଛି, ଏମିତି କିଛି ଜୀବନ ରକ୍ଷାକାରୀ ଔଷଧ ଅଛି ଯାହା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ବିନା ଅନୁମତିରେ କେହି କୋଉଠି ରଖିପାରିବେନି କି କାହାକୁ ଦେଇପାରିବେନି। କେହି କୌଣସି ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ରଖିପାରିବେନି କିମ୍ବା କାହାକୁ ଇଏ କରିପାରିବେନି। ଆଉ ସେ ଔଷଧଟି ଡ୍ରଗ୍ସ କଣ୍ଟ୍ରୋଲରଙ୍କର ତତ୍ତ୍ୱାବଧାନରେ ହିଁ ସେଟା ଦିଆଯିବ। ଲାଇସେନ୍ସରେ କିଏ ରଖିବ, କେତେ ରଖିବ, ସେଟା ପୁରା ତାଙ୍କ ସୁପରଭିଜନରେ ହିଁ ହେଇଥାଏ। ସେ ଖାସ କରି ସେ ମେଡିସିନଟା, ସେ ଔଷଧଟା, ଜୀବନ ରକ୍ଷାକାରୀ ଔଷଧଟା ଯଦି ମୁଁ କହିବି, ତାହେଲେ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ବ୍ୟବହୃତ ହୋଇଥାଏ। ଖାସ କରି ପୁଣି ଥରେ କହିବି, କର୍କଟ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କ ପାଇଁ ସେ ମେଡିସିନଟା ୟୁଜ୍ ହେଇଥାଏ। ଯୋଉ ମେଡିସିନରେ ନାର୍କୋଟିକ ଡ୍ରଗ୍ସ ଆଉ ସାଇକୋଟ୍ରୋପିକ ସବଷ୍ଟାନ୍ସେସ୍ ଥାଏ, ଯାହାକୁ ବିନା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଅନୁମତିରେ କେହି ରଖିପାରିବେ ନାହିଁ। ଆଚ୍ଛା, ଆପଣ ଥରେ ଚିନ୍ତା କରନ୍ତୁ, 3 ମାସ ହେଇଯିବ, 3 ମାସ ହେଇଯିବ ଡ୍ରଗ୍ସ କଣ୍ଟ୍ରୋଲର ନାହାନ୍ତି। ଯେଉଁ ହସ୍ପିଟାଲ୍ସ ମାନେ, ଯେଉଁ ପ୍ରାଇଭେଟ ହସ୍ପିଟାଲ୍ସ ମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଯେକୌଣସି ହସ୍ପିଟାଲ ହୁଅନ୍ତୁ, ଯେଉଁମାନେ କ୍ୟାନ୍ସରର ଚିକିତ୍ସା କରୁଛନ୍ତି, ଯେଉଁମାନେ କ୍ୟାନ୍ସରର ଚିକିତ୍ସା କରୁଛନ୍ତି, ଖାସ କରି କହିବି ପୁଣି ଥରେ, କ୍ୟାନ୍ସର ଭଳି ମାନେ ଗୋଟେ ଲାଇଫ ଥ୍ରେଟ୍ ଡିଜିଜ୍ର ଯିଏ ଟ୍ରିଟମେଣ୍ଟ କରୁଛନ୍ତି, ଯଦି ତାଙ୍କ ପାଖରେ ଇନ୍ ଟାଇମ୍ରେ ଡ୍ରଗ୍ସ ନଥିବ, ସେଇ ଯେଉଁ କଥା ମୁଁ କହୁଛି, ଯେଉଁ ମେଡିସିନଟା ତାଙ୍କର ମାନେ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ସୁପରଭିଜନରେ ଯେଉଁମାନଙ୍କୁ ଲାଇସେନ୍ସ ଦିଆ ହୁଏ, କିଏ କେତେ ରଖିବ। 3 ମାସ ହେଲାଣି ତ ଡ୍ରଗ୍ସ କଣ୍ଟ୍ରୋଲର ନାହାନ୍ତି। ଯୋଉ ଯୋଉ ଜାଗାରେ ଟ୍ରିଟମେଣ୍ଟ ହେଉଥିବ, ସେ ଜାଗାରେ ମେଡିସିନ ସେବେ ସରି ଆସିବଣି, ସେ ଜାଗାରେ ମେଡିସିନ ସେବେ ସରି ଆସିବଣି। ଯଦି ଡ୍ରଗ୍ସ କଣ୍ଟ୍ରୋଲର ରହିବେନି, ସେ ମେଡିସିନ ସେଠି କିଏ ଦବ? କାହାର ତତ୍ତ୍ୱାବଧାନରେ, କାହାର ଇଏରେ ଦିଆହବ? ଦିଆଯାଇ ପାରିବ ନାହିଁ ଆଜ୍ଞା। ମୁଁ ପୁଣି ଥରେ କହୁଛି, ସେଟା ଦିଆଯାଇ ପାରିବ ନାହିଁ। ଯଦି ଆପଣଙ୍କର ମେଡିସିନ ସେଠି ସର୍ଟେଜ ହେଲା, ତା ପାଇଁ ଦାୟୀ କିଏ ରହିବ? ତା ପାଇଁ ଦାୟୀ କିଏ ରହିବ? ଯୋଉ ମୁଁ କହୁଛି ଯେ ପୁଣି ଥରେ ଯୋଉ ନାର୍କୋଟିକ୍ସ ଡ୍ରଗ୍ସ ଆଉ ସାଇକୋ ଇଏ ଯୋଉ ସବଷ୍ଟାନ୍ସେସଟା କଥା କହୁଛି, ସାଇକୋଟ୍ରୋପିକ ସବଷ୍ଟାନ୍ସେସ୍, ତାକୁ ଦବା ପାଇଁ ଆମେ ସମସ୍ତଙ୍କର ସେ କ୍ଷମତା ନାହିଁ। କେବଳ ଆଉ କେବଳ, ପୁଣି ଥରେ ମୁଁ କହିବି, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଥ୍ରୁରେ ଦିଆଯାଇପାରିବ। ରଖିବା ପାଇଁ ବି ଯୋଉମାନେ ରଖିବେ, ଯୋଉ କାହାଙ୍କୁ ପରମିଶନ ଅଛି। ଯଦି ଡ୍ରଗ୍ସ କଣ୍ଟ୍ରୋଲର ନାହାନ୍ତି, ସେ ଯଦି ଆଜି କ୍ୟାନ୍ସର ପେସେଣ୍ଟ ବିନା ଟ୍ରିଟମେଣ୍ଟରେ ତା ପାଇଁ ସେ ଯଦି ସେ ଲୋକ ଦେଇପାରିବନି, ସେ ହସ୍ପିଟାଲ କିମ୍ବା ସେ ନର୍ସିଂ ହୋମ ଯଦି ସେ ମେଡିସିନଟି ଦେଇପାରିବନି, ତାହେଲେ କ'ଣ ହବ ତାର? କ'ଣ ହବ ତାର? ସେଇଟା ଗୋଟେ ଯାହା ବି ହେଲେ ଯୋଉ ମେଡିସିନଟି ଦିଆଯାଏ, ସେଇଟା ଗୋଟେ ମାନେ ନିଦ କରେଇଲା ଟାଇପର ମେଡିସିନଟେ, ଯେ ତାଙ୍କୁ ପେନ୍ କିଲର ଟାଇପର, ସେଇ ଟାଇପର ପେନ୍ କିଲର ଯାହାକି ସେଇ ଡିଜିଜ୍ ପାଇଁ ୟୁଜ୍ ହୁଏ। ତ ତାଙ୍କର କ'ଣ ଅବସ୍ଥା ହବ? କ'ଣ ଅବସ୍ଥା ହବ ତାଙ୍କର? ଆପଣ ଗୋଟେ କଥା କରନ୍ତୁ, ଆପଣଙ୍କର ଫୁଲ ଦିଆ ନିଆ ଶୁଭେଚ୍ଛା ବାର୍ତ୍ତା ସରିଲାଣି ଯଦି, ଟିକେ ଯୋଉ ଲୋକମାନେ ମାନେ ମୁଁ ପୁଣି ଥରେ କହିବି, ଜୀବନ ମରଣ ସାଙ୍ଗରେ ଯୋଉମାନେ ଲଢୁଛନ୍ତି, ଯୋଉମାନଙ୍କୁ ସେଇଭଳି ଡିଜିଜ୍ ହେଇଛି, ତାଙ୍କ ପାଇଁ ଥରେ ଚିନ୍ତା କରନ୍ତୁ।
ଏମିତି ନ ହଉ, ଏମିତି ନ ହଉ। ନିଜ ଗୋଡ଼କୁ ନିଜେ କୁରାଢ଼ିରେ ହାଣନ୍ତୁନି, ନିଜ ଗୋଡ଼କୁ ନିଜେ କୁରାଢ଼ିରେ ହାଣନ୍ତୁନି। କାହିଁକି ମୁଁ କହୁଛି ନା, କାଲି ସକାଳେ ଯୋଉ ହସ୍ପିଟାଲର ଏଇ ପ୍ରୋବ୍ଲେମ ହବ, ଆପଣ ଏଟାକୁ କଣ୍ଟିନ୍ୟୁ କରିକି ରଖୁଛନ୍ତି, ଯୋଉ ହସ୍ପିଟାଲରେ ଏ ପ୍ରୋବ୍ଲେମ ଆରମ୍ଭ ହବ ଆଉ ଯୋଉ ପେସେଣ୍ଟ ଆ ବିନା ମରିବ, ତା ପାଇଁ କେବଳ ଆଉ କେବଳ ଆପଣ ହିଁ ଦାୟୀ ରହିବେ। ତା ପାଇଁ କେବଳ ଆଉ କେବଳ ଆପଣ ହିଁ ଦାୟୀ ରହିବେ। ମୁଁ ପୁଣି ଥରେ କହୁଛି, କେବଳ ଯେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଯୋଉ ମେଡିସିନ ଆସୁଛି, ଯୋଉ ଲାଇଫ ସେଭିଂ ଡ୍ରଗ୍ସ ଆସୁଛି, ତାର ଖାଲି ଲାଇସେନ୍ସ ଆଉ ତାର ପରମିଶନ କି ତାଙ୍କ ଇଏରେ ତତ୍ତ୍ୱାବଧାନ ହେଉଛି, ସେଇଟା ନୁହେଁ। ଡ୍ରଗ୍ସ କଣ୍ଟ୍ରୋଲରଙ୍କର ଅନେକ ଜିନିଷ ଅଛି, ଅନେକ ଜିନିଷ ଅଛି ଯାହା ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତତ୍ତ୍ୱାବଧାନରେ ହୁଏ। କ'ଣ ନା, ଯେଉଁ ବ୍ଲଡ ବ୍ୟାଙ୍କର ଲାଇସେନ୍ସ ହଉ, ବ୍ଲଡ ବ୍ୟାଙ୍କ ସାଙ୍ଗରେ ଯେଉଁମାନେ, ଖାସ କରି ଦୁଇଟି ଜିନିଷ ହେଉଛି, ଗୋଟେ ହେଉଛି ସେଇଟା କହିଲି ଲାଇଫ ସେଭିଂ ଡ୍ରଗ୍ସ, ଆଉ ଗୋଟେ ମୁଁ କହୁଛି ଯୋଉଟା ବ୍ଲଡ ବ୍ୟାଙ୍କ ସାଙ୍ଗରେ ତାଙ୍କର ଲିଆସନିଂ ଅଛି, ତାଙ୍କର ଲାଇସେନ୍ସ ଦେବା ଅଛି। ଆଜି ବ୍ଲଡ ବ୍ୟାଙ୍କରେ ଯଦି କୌଣସି ପ୍ରୋବ୍ଲେମ ହୁଏ, ଏବେ ଡେଙ୍ଗୁ ଦେଖୁଛନ୍ତି ଚାଲିଛି, ଡେଙ୍ଗୁର କୋଉ ଭଳି ପ୍ରକାର ସ୍ଥିତି, କୌଣସି ବି ପ୍ରକାର ପ୍ରୋବ୍ଲେମ ହୁଏ, କୌଣସି ବି ପ୍ରକାର ଯଦି ସ୍କାରସିଟି ହୁଏ, କୌଣସି ବି ପ୍ରକାର ଲାଇସେନ୍ସର ପ୍ରୋବ୍ଲେମ ହୁଏ, ଯାହା ବି ହୁଏ, ତା ପାଇଁ କିଏ ଦାୟୀ ରହିବ? ତା ପାଇଁ କିଏ ଦାୟୀ ରହିବ? ଆପଣ ଥରେ ବୁଝିବେ, ମୁଁ ଯୋଉଟା କହୁଛି, ଆପଣ ଥରେ ଇନକ୍ୱାରି କରନ୍ତୁ ଯେ ଡ୍ରଗ୍ସ କଣ୍ଟ୍ରୋଲର ନଥିଲେ ଆମର ଯଦି ରହିବ ବ୍ଲଡ ବ୍ୟାଙ୍କର କ'ଣ ପ୍ରୋବ୍ଲେମ ଅଛି, ଆଉ ଯୋଉ କଥା ମୁଁ କହିଲି ଯେ କ୍ୟାନ୍ସର ରିଲେଟେଡ ଯୋଉ ମେଡିସିନ ଅଛି, ତା ପାଇଁ କ'ଣ ପ୍ରୋବ୍ଲେମ ହଉଛି, କିଏ ତାକୁ ଦେଇପାରିବ? ଥରେ ବୁଝନ୍ତୁ ଆପଣ। ଯଦି ଆପଣ ବ୍ଲଡ ବ୍ୟାଙ୍କରୁ ବ୍ଲଡର ପ୍ରୋବ୍ଲେମ ହବ, ଯଦି ଡେଙ୍ଗୁର ପେସେଣ୍ଟ ପାଇଁ ପ୍ରୋବ୍ଲେମ ହବ, ତାହେଲେ କ'ଣ କିଏ ତାର ଦାୟିତ୍ୱ ନେବ? ତାର ଦାୟିତ୍ୱ କିଏ ନେବ? ସରକାର ଆସିଲେଣି ପା, 2 ମାସ ହେଇଗଲାଣି, 3 ମାସ ହେଲାଣି, ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପଦବୀ ଖାଲି ପଡ଼ିଛି, ଆପଣଙ୍କୁ ଦେଖାଯାଉନି? ଆପଣ କେବଳ ଫୁଲ ଦିଆ ନିଆ ଆଉ ଶୁଭେଚ୍ଛା ବାର୍ତ୍ତା ଆଉ ବୁଲିବାରେ ବ୍ୟସ୍ତ ଅଛନ୍ତି। କେତେବେଳେ ଦିଲ୍ଲୀ ବୁଲିଲାଣି କିଏ, କେତେବେଳେ କିଏ ବୁଲିଲାଣି, ଆପଣ ସେ ବୁଲିବାରେ ବ୍ୟସ୍ତ ଅଛନ୍ତି। ଆପଣଙ୍କର ରେସ୍ପନ୍ସିବିଲିଟି ନାହିଁ? କିଛି ଦାୟିତ୍ୱ ନେବାକୁ ଆପଣ ଚାହୁଁନାହାନ୍ତି? ଏମିତି ବୁଲିବେ? ମିଛ କଥା କହିକି ତ ଆସିଲେ, ଆଉ କେତେ ମିଛ କହିବେ? କେତେ ଲୋକଙ୍କୁ ହଇରାଣ କରିବେ? କେତେ ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି ଆପଣ? ଲୋକଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି କି? ମୁଁ ଭଲ ଭାବେ ଜାଣିଛି, ଗୋଟେ ଡ୍ରଗ୍ସ କଣ୍ଟ୍ରୋଲର ନଥିଲେ ଆପଣଙ୍କର ଯେତେ ଏନଫୋର୍ସମେଣ୍ଟ ସ୍କ୍ୱାଡ ହଉ, ଯେତେ ଏନଫୋର୍ସମେଣ୍ଟ ସ୍କ୍ୱାଡ ହଉ, ସେ ସ୍କ୍ୱାଡର କୌଣସି ଆଗେ ସେ କେତେ ଯାଉ ଯିବେନି କି ତାର ମଧ୍ୟ କୌଣସି ଠିକ ସେ ମୂଲ୍ୟ ନାହିଁ। ଭଲ ଭାବେ ଜାଣିଛି, ଯେଉଁମାନେ ଡ୍ରଗ୍ସ ଇନ୍ସପେକ୍ଟର ସେତେବେଳେ, ଆଜି 44 ଜଣ ଡ୍ରଗ୍ସ ଇନ୍ସପେକ୍ଟର ଅଛନ୍ତି। 66ଟି ଡ୍ରଗ୍ସ ଇନ୍ସପେକ୍ଟର ପଦବୀ ପାଇଁ ଆମର ଖାଲି ଅଛି, ମାନେ ଅଲରେଡି ରିକ୍ୱିଜିସନ ଅଛି, ଗ୍ରାଣ୍ଟ ଅଛି, ସାଙ୍କସନ ପୋଷ୍ଟ ଅଛି, କିନ୍ତୁ ଆମର ନାହିଁ, ରିକ୍ୱିଜିସନ ହେଇନାହାନ୍ତି। 44 ଜଣ ଜମା ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି 66 ଜାଗାରେ, ନୂଆ ହେଇପାରିନାହାନ୍ତି। ପୁଣି କହିବି, ଡ୍ରଗ୍ ଇନ୍ସପେକ୍ଟରଙ୍କ ଉପରେ ମଧ୍ୟ ଯିଏ ଅଛନ୍ତି ଆଡିସନାଲ ଡ୍ରଗ୍ସ କଣ୍ଟ୍ରୋଲର, ସିଏ ବି ମଧ୍ୟ 22 ଜଣ ଅଛନ୍ତି। ତାଙ୍କର ଆଙ୍କର ହେଲେ ତାଙ୍କର ବି କୋଉଠି ପ୍ରମୋସନ ହବ, ତାଙ୍କର ବି ହେଇପାରୁନି। ଆପଣ କ'ଣ କରିବାକୁ ଚାହୁଁଛନ୍ତି? ଆପଣ କାହା ସାଙ୍ଗରେ କେମିତି ଜୀବନ ସାଙ୍ଗରେ ଖେଳିବାକୁ ଚାହୁଁଛନ୍ତି? ମାନେ ମେଡିସିନର ଦୋକାନର ଲାଇସେନ୍ସଠୁ ଚେକ୍ କରିବାଠୁ ଆରମ୍ଭ କରି କୋଉ ଲାଇଫ ସେଭିଂ ଡ୍ରଗ୍ସ କୋଉଠି ସରୁଛି, କ'ଣ ଅସୁବିଧା ହେଉଛି କୋଉଠି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବାଲେଶ୍ୱର ଫାଲେଶ୍ୱର ଆମର ଯୋଉ ପାଖାପାଖି ଅଞ୍ଚଳ ରହିଲା, ସେ ଅଞ୍ଚଳରେ କଲିକତା ହଉ କିମ୍ବା କୋଉଠି ବର୍ଡରରୁ ହଉ, କେତେବେଳେ ଯଦି ହବ ନକଲି ଔଷଧ ମଧ୍ୟ ଆସୁଛି, ତାକୁ କିଏ ଦେଖିବ ଆଜ୍ଞା? ତାକୁ କିଏ ଦେଖିବ? ଆପଣଙ୍କର ଡ୍ରଗ୍ସ କଣ୍ଟ୍ରୋଲର ନାହାନ୍ତି, ତାକୁ କିଏ ଦେଖିବ? ଆପଣ କାହିଁ ଡ୍ରଗ୍ସ କଣ୍ଟ୍ରୋଲର ଆପଣ ଆପଏଣ୍ଟମେଣ୍ଟ କରିନାହାନ୍ତି? ଆପଣ କାହିଁ ଆଜି ଡ୍ରଗ୍ସ କଣ୍ଟ୍ରୋଲର ଆପଏଣ୍ଟମେଣ୍ଟ କରିନାହାନ୍ତି? ବହୁତ ଲୋକ, ମାନେ ମୁଁ ବି କହିବି, ମୁଁ ବି ଡ୍ରଗ୍ସ କଣ୍ଟ୍ରୋଲରଙ୍କର ଏତେ କାର୍ଯ୍ୟ ବିଷୟରେ ମୁଁ ବି ମଧ୍ୟ ଠିକ୍ସେ ଆଗରୁ ଜାଣିନଥିଲି। କିନ୍ତୁ ମୁଁ ପୁଣି କହିବି, କିନ୍ତୁ କୋଭିଡ ସମୟରେ ଡ୍ରଗ୍ସ କଣ୍ଟ୍ରୋଲରଙ୍କର କେତେ ଦାୟିତ୍ୱ ଆମେ ସମସ୍ତେ ଜାଣିଲୁ, ବହୁତ ଲୋକ ଆମେ ଜାଣିଲୁ। ମାନେ ସେ କେମିତି ଅକ୍ସିଜେନ ଦବାଠୁ ଆରମ୍ଭ କରି, ରେମଡେସିଭିରଠୁ ଆରମ୍ଭ କରି, କୋଉଭଳି ଭାବରେ କଣ୍ଟ୍ରୋଲ ହଉଥିଲା, ମେଡିସିନଠୁ ଆରମ୍ଭ କରି ସବୁ, ସେତେବେଳେ ଡ୍ରଗ୍ସ କଣ୍ଟ୍ରୋଲରଙ୍କର ରୋଲଟା ଆମେ ଜାଣିପାରୁଥିଲୁ। ଯେମିତି ନିର୍ବାଚନ କମିଶନର ବହୁତ ଆସନ୍ତି, ବହୁତ ଯାଆନ୍ତି, କିନ୍ତୁ ଟିଏନ୍ ଶେଷନ ଯେମିତି କରିଥିଲେ, ଟିଏନ୍ ଶେଷନକୁ ଲୋକ ମଧ୍ୟ ମନେ ରଖିଥିଲେ ଯେ ସେତେବେଳେ ଲୋକଙ୍କର ଭିତରେ ଥିଲା ଯେ ଜଣେ ନିର୍ବାଚନ କମିଶନର ମଧ୍ୟ ଅଛନ୍ତି, କିଛି କରିପାରନ୍ତି। ଠିକ୍ ସେଇଭଳି ଭାବରେ କୋଭିଡ ସମୟରେ ଆମେ ମଧ୍ୟ ଜାଣିଥିଲୁ ଯେ ଡ୍ରଗ୍ସ କଣ୍ଟ୍ରୋଲର ଗୋଟେ ଏମିତି ଅଛନ୍ତି ଯେ ଯାହାଙ୍କ ଦ୍ୱାରା ଯୋଉ ମେଡିସିନ ହଉ କିମ୍ବା ଆପଣଙ୍କର ଯେତେବେଳେ ସ୍କାରସିଟି ହଉଥିଲା, ଯେତେବେଳେ ଅକ୍ସିଜେନ ହଉ କି ଭଲ ହଉ, ଯୋଉ ମେଡିସିନ କୋଉଠୁ ଆସିବ, ରେମଡେସିଭିର କୋଉଠୁ ଆସିବ, କେମିତି ଲୋକଙ୍କୁ ଟ୍ରିଟମେଣ୍ଟ ଦିଆହବ, ସରକାରଙ୍କର ଆଖି କାନ ନାକ ହେଇକିନା ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ଆଜି ସେ ପୋଷ୍ଟ ଖାଲି ଅଛି, 3 ମାସ ହେଇଗଲା ସେ ପୋଷ୍ଟ ଖାଲି ଅଛି। ଆଉ ସରକାର, ଧିକ୍ ତୁମ ସରକାର, ସେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି। ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଘା ଅଛି, ନା ମୁଖ୍ୟମନ୍ତ୍ରୀଙ୍କର ନିଘା ଅଛି। ଲୋକ ଭାସି ଯାଆନ୍ତୁ, ଲୋକଙ୍କ ଜୀବନ ସାଙ୍ଗରେ ଆପଣ ଖେଳନ୍ତୁ ଖେଳ, ଆପଣ ଲୋକଙ୍କ ଜୀବନ ସାଙ୍ଗରେ ଖେଳନ୍ତୁ। ମନେ ରଖିଥାନ୍ତୁ, ଦୟାକରି ମନେ ରଖିଥାନ୍ତୁ, ଏଭଳି କାମ କରନ୍ତୁ ନାହିଁ ଯାହା ଲୋକଙ୍କ ପାଇଁ, ଲୋକଙ୍କ ଜୀବନ ପାଇଁ ମାନେ ଆପଣ ମୃତ୍ୟୁକୁ ଡାକି ଆଣିବେ। ଆଉ ଆ ପାଇଁ କେବଳ ଆପଣ ଦାୟୀ ରହିବେ, ଆ ପାଇଁ କେବଳ ଆପଣ ଦାୟୀ ରହିବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।